ଏଥିରେ କିଏ କାହାର କମଜୋରୀ?
କିନ୍ତୁ ମୋ କମଜୋରୀ ମୋ ଦର୍ଶକ।
ଆଉ ଆପଣଙ୍କର ପର୍ସନାଲ ଫେଭରେଟ୍ ଗୀତ କ'ଣ?
ମତେ ଯଦି ପଚାରିବେ ଆପଣଙ୍କର କୋଉ ହାତ ଦିଟା ଆପଣ ପସନ୍ଦ କହିଲେ, ମୁଁ କହିବି ଦିଟା ହାତ ମୋର ପସନ୍ଦ। ମୁଁ ସୁଟ୍ କଲା ବେଳକୁ ମତେ ଯୋଉ ଗୀତଟା ଅଧିକ ପସନ୍ଦ ଆସିଥିଲା, ସେଇଟା ହେଉଛି ନାରଙ୍ଗୀ ନାରଙ୍ଗୀ ଗୀତଟା।
ତ ଆଜିକା ଜେନେରେସନରେ ବହୁତ ଜଣ ଅଛନ୍ତି, ଲଭ୍ କରୁଛନ୍ତି, ବଟ୍ ବ୍ରେକଅପ୍ ହେଇଯାଉଛି, ନହେଲେ କାହାର ଟେମ୍ପୋରାରୀ ଲଭ୍ ରହୁଛି। ତ କ'ଣ ସେମାନଙ୍କୁ ମେସେଜ ଦେବେ ଏଇ ମୁଭି ମାଧ୍ୟମରେ?
କି ଜଣେ ଯଦି କାହାକୁ ଭଲ ପାଉଛି, କୋଉ ଲେଭେଲ, କୋଉ ଏଣ୍ଡ ପର୍ଯ୍ୟନ୍ତ ତାକୁ ଭଲ ପାଇପାରିବ ଆଉ କୋଉ ପର୍ଯ୍ୟନ୍ତ ସାକ୍ରିଫାଇସ୍ କରିପାରିବ ସବୁ ଜିନିଷ। ତ ଏଇଠି ଗୋଟେ ବଢ଼ିଆ ସୋସିଆଲ ମେସେଜ ବି ଆମେ ଦେଇଛୁ ଆଣ୍ଡ ନିହାତି ଦର୍ଶକ ସେଇ ଜିନିଷକୁ ଏନ୍ଜୟ କରିବେ।
ତ ଆପଣଙ୍କର ଲାଇଫରେ ସେମିତି କିଛି ହେଇଛି ଟ୍ରୁ ଲଭ୍?
ମୋ ଭଲ ପାଇବା ଲିପିକାଙ୍କ ପ୍ରତି ବି ଅଛି, ଅନୁଭବ ପ୍ରତି ବି ଅଛି।
ଲଭ୍ର ଆଉ ଗୋଟେ ୱାର୍ଡ ହେଲା କି ତ୍ୟାଗ ବା ସାକ୍ରିଫାଇସ୍। ଆପଣଙ୍କର ଏମିତି ମୁଭିରେ ସେମିତି କିଛି ଆପଣ ସାକ୍ରିଫାଇସ୍ କରିଛନ୍ତି?
ନିସ୍ୱାର୍ଥ ଭାବରେ ଯୋଉ ଭଲ ପାଇବାଟା ଥାଏ ଫ୍ରେଣ୍ଡସିପ୍ ଭିତରେ, ସେଇଟା ମୋ ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଆଣ୍ଡ ଭଲ ଲାଗେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଚେଲସା, ସଂସାର ଟିଭିରୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଗାମୀ ସପ୍ତାହରେ ପରଦାକୁ ଆସିବାକୁ ଯାଉଛି ତୁ ମୋ କମଜୋରୀ। ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ତୁ ମୋ କମଜୋରୀର ଅଭିନେତା ବା କୋରିଓଗ୍ରାଫର ବା ଡ୍ୟାନ୍ସର ରାକେଶ ଦେଓ। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସଂସାର ଟିଭିରୁ ସ୍ୱାଗତ କରୁଛି।
Thank you, thank you so much. ବହୁତ ବଢ଼ିଆ ଅଛି and thank you for the wonderful introduction.
Thank you, thank you. ଯେମିତି ତୁ ମୋ କମଜୋରୀ, ଏଥିରେ କିଏ କାହାର କମଜୋରୀ?
ପ୍ରଥମେ କହିବି ସବୁ ଦର୍ଶକଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଆଗରୁ ଦେଇ ଆସିଛନ୍ତି, ଏବେ ମଧ୍ୟ ଦେଉଛନ୍ତି ଆଣ୍ଡ ପୁରା ଆଶା ବିଶ୍ୱାସ ଏଇ ଫିଲ୍ମ ଟିକେ ଦେବେ। ଯେମିତି ଫିଲ୍ମର ଟାଇଟଲ୍ ଆପଣ କହିଲେ ତୁ ମୋ କମଜୋରୀ, କିଏ କାହାର ଏଠି କମଜୋରୀ? ଦି ଦିଟି ନାୟିକା ଅଛନ୍ତି, ତ କାହାର କାହା ପ୍ରତି କମଜୋରୀ ଅଛି, ସେଇଟା ଆମେ ସିନେମା ହଲ୍ରେ ରିଭିଲ୍ କରିବା ଯେଉଁଦିନ ରିଲିଜ୍ ହେବ ଏଇ 22 ତାରିଖ ନଭେମ୍ବର ସାରା ଓଡ଼ିଶା ସିନେମା ହଲ୍ରେ। ତ ସେଇଠି ହିଁ ଦର୍ଶକ ଜାଣିପାରିବେ କି କାହାର କାହା ପ୍ରତି କମଜୋରୀ ଅଛି। କିନ୍ତୁ ମୋ କମଜୋରୀ ମୋ ଦର୍ଶକ, ସେମାନେ ହଲ୍କୁ ଆସିଲେ ତ ସେଇ କମଜୋରୀଟା କାହିଁକି, କେଉଁ କମଜୋରୀ ଅଛି, ତ ସେଇ ଜିନିଷଟା ରିଭିଲ୍ ହେଇପାରିବ ସିନେମା ହଲ୍ରେ।
ଦର୍ଶକଙ୍କୁ ଛାଡ଼ିକି ରିଅଲ୍ ଲାଇଫରେ ଆପଣଙ୍କର କମଜୋରୀ?
ଦେଖନ୍ତୁ, ମୋର ଷ୍ଟାର୍ଟିଂରୁ, ମାନେ ଛୋଟବେଳୁ ମୁଁ କମଜୋରୀ ମୋ ଡାନ୍ସ ପ୍ରତି, ମୋର କାମ ପ୍ରତି ସବୁବେଳେ ମୋର ଗୋଟେ କମଜୋରୀ ଥାଏ। ମୁଁ ଯେଉଁ କାମ ବି କରେ, ଯାହା ବି କରେ, ତ ମୋତେ ସେଇଟା ଲାଗେ କି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ହି ମେନ୍ ଯେଉଁ ୱାର୍କଆଉଟ୍ କହନ୍ତି ସେ କାମଟା। ତ କାମ ପ୍ରତି ମୁଁ ଟିକେ ଅଧିକ ଡେଡିକେଟେଡ଼ ହୁଏ ସବୁ ଜାଗାରେ, ସବୁ ଫିଲ୍ଡରେ, ଇଭେନ୍ କ୍ୟାମେରା ପଛରେ କାମ କରୁ, କ୍ୟାମେରା ଆଗରେ କାମ କରେ, ତ ସେଇ ଜିନିଷଟା ମୋତେ ଟିକେ ବହୁତ ଅଧିକ ଭଲ ଲାଗେ। ଆଣ୍ଡ ଧୀରେ ଧୀରେ ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା, ଫିଲ୍ମ କାମ ହେଇଥିଲା, ସେ ଫିଲ୍ମ ମଧ୍ୟରେ, ଫିଲ୍ମ ମଝିରେ ବି, ଫିଲ୍ମ ଟାଇମ୍ରେ ବି ବହୁତ ଜିନିଷ ଆମକୁ ସେମିତି କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ଫିଲ୍ମର ଡିମାଣ୍ଡ ଥିଲା, ଫିଲ୍ମର ସ୍କ୍ରିପ୍ଟ ଥିଲା। ଆଣ୍ଡ ଏଇ ଫିଲ୍ମରେ ଦୁଇଟି ସେଡ୍ ପାଇବେ ମୋର, ଦୁଇଟା ଲୁକ୍ରେ ମୁଁ ଆସିଛି ଫିଲ୍ମରେ। ତା ପାଇଁ ମୋତେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ଗୋଟେ ଲଙ୍ଗ ହେୟାର ପାଇଁ। ତ ସେଇଥିପାଇଁ ଟିକେ ସମୟ ଲାଗିଥିଲା ଫିଲ୍ମକୁ ସୁଟ୍ କରିବା ପାଇଁ। ତା ପାଇଁ ଆମେ ଟିକେ ଅପେକ୍ଷା କଲୁ ଟିକେ ଅଧିକ ସମୟ। ଦେନ୍ ଧୀରେ ଧୀରେ ତାପରେ ଆଫ୍ଟର ସେ ସୁଟ୍ ପରେ ସର୍ଟ ହେୟାର ପାର୍ଟର ସବୁ ସୁଟ୍ ହେଲା and finally day has come, ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ରିଏଲି ଭେରି ହ୍ୟାପି।
ଆଚ୍ଛା, ଯୋଉ ଆପଣ ଯେମିତି କହିଲେ କି ଆପଣଙ୍କୁ ଲାଗିଯାଇଥିଲା 2 ଇୟର୍ସ ହେୟାର ଗ୍ରୋଥ୍ କରିବା ପାଇଁ, ସେମିତି କିଛି ଇଣ୍ଟରେଷ୍ଟିଂ ବାଲା କ୍ୟାରେକ୍ଟର, ଯେମିତି କି ଆବାରା ଲଭର ଥାନ୍ତି ବା ଲଭ୍ର ବ୍ରେକଅପ୍ ଫ୍ରେକଅପ୍ ହେଲେ ହେୟାର ଗ୍ରୋଥ୍ କରିଦିଅନ୍ତି, ସେମିତି କିଛି ରହିଛି କି?
ନାଇଁ, ଏଇଥିରେ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ମ୍ୟୁଜିକାଲ ସବଜେକ୍ଟ, ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି, ତ ସଙ୍ଗୀତକୁ ଯିଏ ବହୁତ ଭଲ ପାଏ ଆଣ୍ଡ ସଙ୍ଗୀତ ତା ଲାଇଫର ଗୋଟେ ବହୁତ ବଡ଼ ପାର୍ଟ ପ୍ଲେ କରୁଛି ଏ ଫିଲ୍ମରେ। ତ ସେ ସଙ୍ଗୀତକୁ ନେଇକି ଯେଉଁ ଏକ୍ସପେରିମେଣ୍ଟ କରାଯାଇଛି ଚରିତ୍ରକୁ, ସେଇଟା କହିବି ଗୋଟେ ନିଆରା ୱେରେ ତାକୁ ଲେଖାଯାଇଛି। କାହିଁକିନା ଯେହେତୁ ଗୋଟେ ମ୍ୟୁଜିକାଲ ସବଜେକ୍ଟ ଆଉ ସିଏ ଗୋଟେ ରକଷ୍ଟାରର କ୍ୟାରେକ୍ଟର ପ୍ଲେ କରୁଛି, ତାର ଲାଇଫରେ କ'ଣ ଷ୍ଟ୍ରଗଲ୍ ଆସିଛି, କ'ଣ କ'ଣ ସେ କାମ କରିଛି ଆଉ କେମିତି ଆଚିଭ୍ କରିଛି ଆଉ କେମିତି ସୁପରଷ୍ଟାର ହେଇଛି, ତାର ଗୋଟେ ଛୋଟିଆ ଜର୍ଣ୍ଣି ଅଛି। ସେଥିପାଇଁ ଗୋଟେ ରକଷ୍ଟାର ହେବା ପାଇଁ ଗୋଟେ ଲମ୍ବା ଲୁକ୍ ଦରକାର ଥିଲା ଡିରେକ୍ଟରକୁ। ତ ସେଥିପାଇଁ ଆମେ ଏକ୍ସପେରିମେଣ୍ଟ କରିଥିଲୁ ଲଙ୍ଗ ଲଙ୍ଗ ହେୟାରରେ। ଦେନ୍ କଲେଜ ସମୟର କିଛି କଥା ଅଛି, କଲେଜ ଭିତରେ ଭଲ ପାଇବା ଅଛି, ଫ୍ୟାମିଲି ଭିତରେ କିଛି ଭଲ ପାଇବା, ବାପା ପୁଅଙ୍କ ଭିତରେ ଗୋଟେ ଭଲ ପାଇବା। କାହିଁକିନା ଯେଉଁ ଚରିତ୍ରଟି ମୁଁ ପ୍ଲେ କରିଛି, ଗୋଟେ ରିଚ୍ ଫ୍ୟାମିଲିକୁ ବିଲଙ୍ଗ କରୁଛି ସେ ପୁଅ, ଯାହାକୁ ଭଲ ପାଇବା କେବେ ବି ଛୋଟବେଳୁ କେବେ ମିଳିନଥିଲା। କାହିଁକିନା ଆଜିକାଲି ଏମିତିଆ ହୁଏ କି ଆମେ ପଇସା ତ ଥାଏ, କିନ୍ତୁ ଗୋଟେ ଭଲ ପାଇବା, ଗୋଟେ ଭଲ ପାଇବାଟା ବହୁତ କମ୍ ଥାଏ। ତ ସେମିତିଆ କିଛି ଜିନିଷକୁ ନେଇକି ଫିଲ୍ମଟି ହେଇଛି। ଯେହେତୁ ତା ଲାଇଫରେ ବି ସେମିତିଆ ଭଲ ପାଇବା କେବେ ତାକୁ ମିଳିନଥିଲା, ତ ପ୍ରଥମ ଥର ପାଇଁ ସେ ଯାହାକୁ ଭଲ ପାଇଛି ଆଣ୍ଡ ତା ପ୍ରତି ଯେତିକି ଡେଡିକେଟ୍ ହେଇଛି, ତ ସେଇ ଜିନିଷକୁ ନେଇକି ଫିଲ୍ମଟିକୁ କରାଯାଇଛି।
ଯେମିତି ଆମେ ବି ଜାଣିଛୁ, ଦର୍ଶକମାନେ ମଧ୍ୟ ଆମର ଜାଣିଛନ୍ତି, ଆପଣ ଆଗକୁ ବହୁତ ମୁଭି ମଧ୍ୟ କରିଛନ୍ତି। ଏବେ ଯେଉଁ ଚରିତ୍ରଟା ଏଇ କ୍ୟାରେକ୍ଟର ମାନେ ତୁ ମୋ କମଜୋରରେ କରିଛନ୍ତି, ସେଟା ଆପଣଙ୍କର ମନ ପସନ୍ଦ କ୍ୟାରେକ୍ଟର?
ଦେଖନ୍ତୁ, ୟା ପୂର୍ବରୁ ଯେତିକି ଫିଲ୍ମ କରିଛି, ସବୁ ଫିଲ୍ମରେ କିଛି କିଛି ଅଲଗା ଅଲଗା ଜନର ସ୍କ୍ରିପ୍ଟ ଥାଏ, ଅଲଗା ଅଲଗା କ୍ୟାରେକ୍ଟର ମୁଁ ପ୍ଲେ କରିଛି। କେଉଁଥିରେ ମୁଁ ଡବଲ ରୋଲ୍ ବି ପ୍ଲେ କରିଛି କିଛି ଫିଲ୍ମରେ। ଆଣ୍ଡ ଏଇଥିରେ ଟିକେ ଭିନ୍ନ ଥିଲା, କାହିଁକିନା ଗୋଟେ ମ୍ୟୁଜିକାଲ ସବଜେକ୍ଟ କରିବା, ଯେହେତୁ ଗୋଟେ ସିଙ୍ଗର ହେଇକିନା ମୁଁ ଡାନ୍ସକୁ ବିଲଙ୍ଗ କରେ, ମୁଁ ଅଧିକ ଡାନ୍ସ କରେ। ଇଭେନ୍ ଏଇ ଫିଲ୍ମରେ ମୁଁ କୋରିଓଗ୍ରାଫି କରିଛି। ବ୍ୟାକ୍ ଷ୍ଟେଜ୍, ବ୍ୟାକ୍ ସ୍କ୍ରିନ୍ କାମ କରିବା, ଅଫ୍ ସ୍କ୍ରିନ୍ କାମ କରିବା, ସିଏ ଗୋଟେ ନିଆରା ଅନ୍ଦାଜ। ବଟ୍ ଏଇ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟି ମୁଁ ପ୍ଲେ କରିଛି, ମୋ ପାଇଁ ଇଜି ବି ଥିଲା, ଟଫ୍ ବି ଥିଲା, କାହିଁକିନା ଯେଉଁ ଦୁଇଟା ସେଡ଼୍ରେ କାମ କରିଛି, ତ ଦୁଇଟାକର ଚରିତ୍ରକୁ ଟିକେ ବାଲାନ୍ସ କରିବାକୁ ପଡ଼ିଥିଲା। କାହିଁକିନା ଯେତେବେଳେ ଆମେ କଲେଜରେ ପାଠ ପଢ଼ୁ, ସେଇ ସମୟରେ ଆମର କୌଣସି ଟେନସନ୍ ନଥାଏ କି କୌଣସି ବର୍ଡ଼ନ୍ ନଥାଏ କି ଆମେ କ'ଣ କରିବା, କ'ଣ ନ କରିବା, ପାଠ ପଢ଼ିଲେ, ମଜାମସ୍ତି କଲେ, ଗୀତ ଗାଇଲେ। ବଟ୍ ଆଫ୍ଟର that college ସରିଲା ପରେ ଯେତେବେଳେ ଲାଇଫ୍ ଉପରେ ଯେତେବେଳେ କୋଶ୍ଚିନ୍ ଆସେ କି ଆଗକୁ ଯାଇକି ଆମେ କ'ଣ କରିବା, ଆମ ଏମ୍ କ'ଣ, ତ ସେଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ର ଏଇ ଯେଉଁ ଡିଫରେନ୍ସ ଅଛି କଲେଜର ଆଉ ଆଫ୍ଟର କଲେଜର 5 ବର୍ଷ ପରେ ଯେଉଁ ଆଚିଭମେଣ୍ଟ ସେ ପାଇଛି, ଯେଉଁ ସକ୍ସେସଟା ପାଇଛି, ସେ ସକ୍ସେସକୁ କେତେ ଦୂର ପର୍ଯ୍ୟନ୍ତ ସେ ମେଣ୍ଟେନ୍ କରିପାରିଛି, ତା ସହିତ ଗୋଟେ ଭଲ ପାଇବା ଯାହା ତା ସାଥିରେ ଥିଲା, ସେ ଭଲ ପାଇବାକୁ କେତେ ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ପାରୁଛି, ଏଣ୍ଡରେ ଦୁଇଟାକୁ ବାଲାନ୍ସ କେମିତି କରୁଛି, ତ ଏଇ ଦୁଇଟା ଜିନିଷ ଭିତରେ ଏ କାହାଣୀକୁ ବଢ଼ା ହେଇଛି।
ତ ଯେମିତି ଆମେ ଦେଖିବାକୁ ପାଉଛୁ, ଏଥିରେ ଦୁଇଟା ହିରୋଇନ୍ ଅଛନ୍ତି, ଲିପିକା ଆଣ୍ଡ ଅନୁଭା ଅଛନ୍ତି। ତ କାହା ସହିତ କାମ କରିବା ପାଇଁ ଆପଣଙ୍କୁ ବେଶୀ କମ୍ଫର୍ଟେବଲ୍ ଲାଗେ?
ଦେଖନ୍ତୁ, ଅନୁଭାଙ୍କ ସହିତ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର। ତା ପୂର୍ବରୁ ମୁଁ ଅବଶ୍ୟ ଫିଲ୍ମ କରିନି, କିନ୍ତୁ ତାଙ୍କ ପାଇଁ ମୁଁ କୋରିଓଗ୍ରାଫ କରିଛି, ତାଙ୍କ ସହିତ ମିଶିଛି, ଆମେ ଷ୍ଟେଜ୍ ସେୟାର କରିଛୁ, ଇଭେଣ୍ଟରେ ପରଫର୍ମ କରିଛୁ। କିନ୍ତୁ ଅନ୍ ସ୍କ୍ରିନ୍ ତାଙ୍କ ସହିତ ଗୋଟେ ବଢ଼ିଆ ରାପୋ ଥିଲା, ବଢ଼ିଆ ଟ୍ୟୁନିଂ ଥିଲା, କାହିଁକିନା ସିଏ ବି ବୁଝିପାରୁଥିଲେ ମୋର, ଯେହେତୁ ଆମେ ଦୁଇ ଜଣ ଯାକ ଡାନ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛୁ, ତ ଆମର କୋର୍ଡ଼ିନେସନ୍ ବି କେଉଁଠି ନା କେଉଁଠି ବହୁତ ଭଲ ଥିଲା, ବହୁତ ଇଜି ହେଇଥିଲା ଆମ କାମ କରିବା ପାଇଁ। ଆଣ୍ଡ ଲିପିକାଙ୍କ କଥା କହିବି, ଲିପିକାଙ୍କ ସହିତ ମୁଁ ଆଗରୁ ଆଉ ଗୋଟେ ସିନେମା କରିସାରିଛି and she is very close to me and wonderful person. And ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, କାହିଁକିନା ସିଏ ଯେତିକି ଡେଡିକେଟେଡ଼ ତାଙ୍କ କାମକୁ ନେଇକି, ତ ସେଇ ଜିନିଷ ମୋତେ ବହୁତ ଭଲ ଲାଗେ। କାହିଁକିନା ଯେତେବେଳେ ବି ସେ କାମ ଫ୍ଲୋର୍ ଉପରେ ଥାଆନ୍ତି, ସିଏ ସେ ସ୍କ୍ରିପ୍ଟ ଉପରେ, ସେ ଚରିତ୍ର ଉପରେ ହିଁ ଥାଆନ୍ତି। ବଟ୍ ତା ଭିତରେ ବି ମଜାମସ୍ତି ଟିକେ ହୁଏ, ନୋକଝୋକ ଟିକେ ହୁଏ, ମଜା ହୁଏ।
ତ ନୋକଝୋକ ଯେମିତି କହିଲେ କି ଯେମିତି ଏଇଟା କୋଭିଡ଼ ଟାଇମ୍ରେ ସୁଟିଂ ହେଇଥିଲା, କଟକଣା, ବହୁତ କଟକଣା ଦେଇକି ଆପଣ ସୁଟିଂ କରିଥିଲେ, ତ ବହୁତ ଚ୍ୟାଲେଞ୍ଜିଂ ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଥିବ, ସେମିତି ଟିକେ ସେୟାର କରିବେ ଆମ ଦର୍ଶକ।
ଡେଫିନେଟଲି। ଦେଖନ୍ତୁ, ଯେତେବେଳେ ଆମର କରୋନା ଆସିଯାଇଥିଲା, ତ ସେଇ ସମୟରେ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଫିଲ୍ମଟା କରିବା। ତ ସେଇ ସମୟରେ ଆମେ କରିପାରିନଥିଲୁ, ଯେହେତୁ ଲକଡାଉନ୍ ହେଇଗଲା। ତା ପରେ ପରେ ଲକଡାଉନ୍ ପରେ, ପ୍ରଥମ ଫେଜ୍ ଲକଡାଉନ୍ ପରେ ଆମେ ତାର ମୁହୂର୍ତ୍ତ କରିଥିଲୁ। ଦେନ୍ ସେକେଣ୍ଡ ଲକଡାଉନ୍ ହେଇଯାଇଥିଲା ଆଉ ଥରେ, ତ ଟିକେ ଟାଇମ୍ ପଳେଇଥିଲା। ତ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ, ତାର ରୁଲ୍ ରେଗୁଲେସନ୍ ହିସାବରେ ଆମକୁ ସୁଟ୍ କରିବାକୁ ପଡ଼ୁଥିଲା। ନମ୍ବର ଅଫ୍ କ୍ରିଉ ମେମ୍ବର କମି ଯାଇଥିଲେ, ତ ଆମେ କ'ଣ କରୁଥିଲୁ, ତାକୁ ଟିକେ ସେଇଠି ଆମେ ଅଟକେଇ ଦେଇଥିଲୁ, ଆମେ ସୁଟ୍ କରିନଥିଲୁ, ଫ୍ଲୋର୍କୁ ଯାଇନଥିଲୁ। ଯେତେବେଳେ ଫୁଲ୍ ଫେସିଲିଟି, ଯେତେବେଳେ ଆମକୁ ସବୁ ଜିନିଷ ମିଳିଲା, ଆଭେଲେବଲ୍ ହେଲା, ଆମେ ଫ୍ଲୋର୍କୁ ଗଲୁ, ସୁଟ୍ କଲୁ। ଦେନ୍ ଆସିଗଲା ସେ ଲମ୍ବା ଚୁଟି କଥା, ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଏମିତି ବାଲାନ୍ସ କରିକି ଟିକେ କରିବାକୁ ପଡ଼ିଲା, କିନ୍ତୁ ପରିଶ୍ରମ କରିଛନ୍ତି ସମସ୍ତେ, ଷ୍ଟ୍ରଗଲ୍ କରିଛନ୍ତି, ସବୁ କାମରେ ଷ୍ଟ୍ରଗଲ୍ ଥାଏ। ବଟ୍ ଫାଇନାଲି ଆଜି ତା ରେଜଲ୍ଟ କମ୍ପ୍ଲିଟ୍ ହେଇଛି। ନିହାତି ଦର୍ଶକ ଦେଖିଲା ପରେ ସିନେମା ହଲ୍ରେ ତାର ରେଜଲ୍ଟଟା ଆମକୁ ନିହାତି ଜଣାଇବେ।
ତ ଯେମିତି ବହୁତ ସାରା ମୁଭି ଆମର ଓଡ଼ିଆର ରିଲିଜ୍ ହେଇସାରିଛି, ଆଗକୁ ରିଲିଜ୍ ହେବାକୁ ମଧ୍ୟ ଯାଉଛି, ତ ଏବେ ଯେଉଁ ଆପଣଙ୍କର ମୁଭି ଆସିଛି ତୁ ମୋ କମଜୋରୀ, ସେ ତାର ସ୍ଥାନ ଅଧିକାର କରିପାରିବ କି ନାହିଁ?
ଦେଖନ୍ତୁ, ସେଇଟା କେତେ ଦୂର ପର୍ଯ୍ୟନ୍ତ ମୁଁ କହିବାଟା ଠିକ୍ ହେବ ମୁଁ ଜାଣିନି, କିନ୍ତୁ ଆଜ୍ ଏ ଫିଲ୍ମ ଲଭର୍ ମୁଁ କହିବି କି ସବୁ ଫିଲ୍ମ ଦର୍ଶକ ଦେଖୁଛନ୍ତି, ଜାଣୁଛନ୍ତି କ'ଣ ହେଉଛି କ'ଣ ନାହିଁ। ତ ଏଇ ଫିଲ୍ମରେ ମଧ୍ୟ ସେମିତିଆ ଦର୍ଶକ ଜାଣିପାରିବେ କ'ଣ ଫିଲ୍ମରେ ଅଛି, କ'ଣ ନାହିଁ। ଆମେ ଚେଷ୍ଟା କରିଛୁ କିଛି ଭଲ ଭଲ ଜିନିଷ, ଭଲ ଭଲ ଆଉଟପୁଟ୍ ଏଥିରେ ଫିଲ୍ମରେ ଦେବା ପାଇଁ, ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ଆଣ୍ଡ ଯେମିତିକି ଆମ ଓଡ଼ିଆ ଫିଲ୍ମ ଏବେ କିଛି ଦିନ ହେଲା ଆପଣ ଦେଖୁଥିବେ, ବହୁତ ଭଲ ଭଲ ଫିଲ୍ମ ଆସୁଛି। ଆଉ ଥରେ ଆମ ଦର୍ଶକ ମାନେ ଆମ ଫିଲ୍ମକୁ ଆପଣାଉଛନ୍ତି, ଦେଖୁଛନ୍ତି, ଗୋଟେ ମୌଳିକ କାହାଣୀକୁ ନେଇକି ହଉ କି ଗୋଟେ କଣ୍ଟେଣ୍ଟକୁ ନେଇକି ହଉ। ତ ସବୁ ଜିନିଷରେ ଧୀରେ ଧୀରେ ଚେଞ୍ଜେସ୍ ଆସୁଛି। ସବୁବେଳେ ଏମିତି ନାହିଁ କି ଆମେ ସବୁବେଳେ କିଛି ଭୁଲ କରୁଥିବା, ଖରାପ କରୁଥିବା, ତାର କିଛି ଭଲ ନାହିଁ। ସବୁବେଳେ ଖରାପ ପରେ ଗୋଟେ ଭଲର ଟାଇମ୍ ଥାଏ। ତ ଆମେ ଚେଷ୍ଟା କରୁଛୁ ଭଲ ଭଲ କାମ କରିବା ପାଇଁ। ଆଣ୍ଡ ଖାଲି ଏଇ ଫିଲ୍ମରେ ନୁହଁ, ସବୁ ଫିଲ୍ମ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ ଆଣ୍ଡ ସିନେମା ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ବଢ଼ାଇବା ବୋଲିକି ମୁଁ ଆଶା ରଖୁଛି।
ଯେମିତିକି ଦର୍ଶକମାନେ ଏବେ ଚାହୁଁଛନ୍ତି କି ଫିଲ୍ମଟା ଅରିଜିନାଲ କଣ୍ଟେଣ୍ଟ ଉପରେ ହଉ, ତ ଏଇ ଫିଲ୍ମରେ ସେମିତି କିଛି ଅରିଜିନାଲ କଣ୍ଟେଣ୍ଟ ଅଛି, ଯେମିତିକି ଆମର ହଲ୍ଟା ହାଉସଫୁଲ୍ ହେବ, ଦର୍ଶକ ମାନେ ହଲ୍ ଯେମିତି ଖାଲି ନ ହୁଏ, ହାଉସଫୁଲ୍ ହୁଏ, ସେମିତି କିଛି ଏଥିରେ ଅଛି, ମାନେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେହେତୁ ଆମେ ରିଜନାଲ୍ ଫିଲ୍ମ କରୁଛେ, ଆମେ ଆମର ହଲ୍ର ସଂଖ୍ୟା ବି କମ୍, ଆମର ଦର୍ଶକ ଲିମିଟେଡ଼ ଦର୍ଶକ ଅଛନ୍ତି। ତ ଗୋଟେ ନ୍ୟାସନାଲ୍ ଫିଲ୍ମ ହେବା, ଗୋଟେ ବଲିଉଡ଼ ଫିଲ୍ମ ହେବା ଆଉ ଗୋଟେ ଅଲିଉଡ଼ ଫିଲ୍ମ ହେବା, ତା ଭିତରେ ବହୁତ ତଫାତ ଥାଏ। ଆମର ମେକିଂର ବଜେଟ୍ ବି ତାର, ତାଙ୍କ ବଜେଟ୍, ଆମ ବଜେଟ୍, ବହୁତ ଜିନିଷ ମ୍ୟାଟର୍ କରେ। ଆମେ ବି ଚାହିଁଲେ ଆମେ ଚେଷ୍ଟା କରିପାରିବା, ସେଇ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ବସ୍ ଖାଲି ସପୋର୍ଟ ଦରକାର। ଆଣ୍ଡ ଯେମିତି କହିଲେ, ଏଇ ଫିଲ୍ମରେ କ'ଣ ଯଦି ଅଛି ଯେଉଁଟାକି ସିନେମା ହଲ୍ରେ ଲୋକ ଦର୍ଶକ ବସିକି ରହିବେ, ମୁଁ କହିବି ଯେହେତୁ ଗୋଟେ ମ୍ୟୁଜିକାଲ ସବଜେକ୍ଟ, ଗୀତକୁ ନେଇକି ଏକ୍ସପେରିମେଣ୍ଟ କରାଯାଇଛି, ଫିଲ୍ମର କାହାଣୀକୁ ନେଇକି ଏକ୍ସପେରିମେଣ୍ଟ କରାଯାଇଛି, ଆଉ ଗୋଟେ ସମୟ ପରେ ମାନେ ଯଦି ଆମେ ତାକୁ ଫେରିଯିବା, ଯଦି ଆମ ଏଇ ଫିଲ୍ମଟିକୁ ଯଦି ଆମେ କିଛି ବର୍ଷ ପୂର୍ବରୁ ଯଦି ରିଲିଜ୍ କରିଥାନ୍ତୁ, ତାହେଲେ ହୁଏତ ମଧ୍ୟ ସେଇ ଟାଇମ୍ର ବି ଟାଇମ୍ ଅନୁସାରେ ଜେନେରେସନ୍ ବି ଚେଞ୍ଜ ହେଉଛନ୍ତି, ଟେଷ୍ଟ ବି ଆମର ଚେଞ୍ଜ ହେଉଛି। ତ ସେଇ ଅନୁସାରେ ଆମେ ଚେଷ୍ଟା କରିଥିଲୁ। ସେ ସମୟରେ ଯେହେତୁ ସୁଟ୍ ହେଇଛି, କିଛିଟା ପାର୍ଟ ଆମେ ରିସୁଟ୍ ବି କରିଥିଲୁ ଆଜିକା ଟାଇମ୍କୁ ନେଇକି। ତ ଦୁଇଟା ଯାକ ଜିନିଷ ଭଲ ଲାଗିବ, ମ୍ୟୁଜିକକୁ ନେଇକି, କାହାଣୀକୁ ନେଇକି। ନିହାତି ଦର୍ଶକ ଦେଖିଲା ପରେ ହିଁ କହିପାରିବେ କି ଫିଲ୍ମରେ କ'ଣ ଅଛି, କ'ଣ ନାହିଁ।
ଏଥିରେ ଯେମିତି ଛଅଟି ଗୀତ ଅଛି, ନାରଙ୍ଗୀ ନାରଙ୍ଗୀ ଗୋଟେ ଗୀତ ଥିଲା ଆପଣଙ୍କର, ତ କେମିତି ଥିଲା ସେ ନାରଙ୍ଗୀ ଗୀତର ସୁଟିଂ ଟାଇମ୍ ଆଉ ଆପଣଙ୍କର ପର୍ସନାଲ ଫେଭରେଟ୍ ଗୀତ କ'ଣ?
ଦେଖନ୍ତୁ, ମୋତେ ଯଦି ପଚାରିବେ ଆପଣଙ୍କର କୋଉ ହାତ ଦିଟା ଆପଣ ପସନ୍ଦ କହିଲେ, ମୁଁ କହିବି ଦିଟା ହାତ ମୋର ପସନ୍ଦ।
ପସନ୍ଦ ଯାହା ହେଲା।
ହଁ, ମୋତେ ମୁଁ ସୁଟ୍ କଲା ବେଳକୁ ମୋତେ ଯୋଉ ଗୀତଟା ଅଧିକ ପସନ୍ଦ ଆସିଥିଲା, ସେଇଟା ହେଉଛି ନାରଙ୍ଗୀ ନାରଙ୍ଗୀ ଗୀତଟା। କାହିଁକି ନା ସେ ସୁଟ୍ରେ ଆମେ ବହୁତ ମଜାମସ୍ତି କରୁଥିଲୁ, ବହୁତ ଦୂରକୁ ଯାଇଥିଲୁ। ମାନେ ଯୋଉ ଟାଇମ୍ରେ ଆମେ ସୁଟ୍ କରୁଛୁ, ମାନେ ବହୁତ ଥଣ୍ଡା।
କୋଉ ଲୋକେସନରେ ସୁଟିଂ?
ଏଇଟା ହଉଥିଲା, ଆମେ କରିଥିଲୁ କୋରାପୁଟର ଦେଓମାଳି ପାଖରେ ତାରାମାଳି ବୋଲି ଗୋଟେ। ହଁ, ଏକ୍ଜାକ୍ଟ ଦେଓମାଳି ନୁହଁ, ଦେଓମାଳି ଆହୁରି ଭିତରକୁ ଆଉ ଟିକେ ଆମେ ଏକ୍ସପ୍ଲୋର କରିଥିଲୁ ଲୋକେସନ୍। ଗୋଟେ ବଢ଼ିଆ ଲୋକେସନଟେ ଥିଲା। ସେଇ ଜାଗାରେ ବହୁତ ଥଣ୍ଡା ପଡ଼ୁଥାଏ। 2 ଦିନ ଆମେ ଯାଇଥିଲୁ, ମାନେ ସକାଳୁ ଅର୍ଲି ମର୍ଣ୍ଣିଂ ଯିବାକୁ ପଡ଼େ, କାହିଁକିନା 2ଟା ପରେ ସନଡାଉନ୍ ହେଇଯାଏ, ସନ୍ ବୁଲି ଯାଇଥାଏ। ଉପରେ ହାଇଟ୍ରେ ଆମେ ଥିଲୁ, ତ ବହୁତ ଥଣ୍ଡା ହେଉଥାଏ। ତାରି ଉପରେ ଆମେ ନିଜେ କୋରିଓଗ୍ରାଫ କରିବା, ନିଜେ ଡାନ୍ସ କରିବା, ନିଜେ ପୁଣି କ୍ୟାମେରା ସଟ୍ସ ପ୍ଲାନ୍ କରିବା, ଡାନ୍ସର ସହିତ ଡାନ୍ସ କରିବା, ସମସ୍ତଙ୍କୁ ଶିଖେଇବା। ତ ସେଇ ଜିନିଷଟା, ସେଇ ମୋମେଣ୍ଟଟା ମୋତେ ଟିକେ ବହୁତ ଭଲ ଲାଗିଥିଲା। ଆଣ୍ଡ ଆଉ ଗୋଟେ ଗୀତ ଆମେ କରିଥିଲୁ, ଆଉ ଗୋଟେ ଫେଭରେଟ୍ ଅଛି ମୋର, ୱାନ୍ସ ମୋର୍ କହିକି ଗୋଟେ ଗୀତ ଅଛି। ଟାଇଟଲଟା ତ ଅବଭିୟସଲି ଫେଭରେଟ୍। ତ ସେ ଗୀତ କାହିଁକି ଫେଭରେଟ୍, ତାର ବି ରିଜନ୍ ଅଛି। ଗୋଟେ ଡାନ୍ସ ନମ୍ବର କରିଥିଲୁ ଆମେ ଫିଲ୍ମ, ଗୋଟେ ଷ୍ଟେଜ୍ ଗୀତ ଅଛି। ଫିଲ୍ମର ଓପନିଂ ସଙ୍ଗ, ମାନେ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ ହିଁ ହେଉଛି ସେ ଗୀତରୁ ମୋର। ତ ସେ ଗୀତ ନର୍ମାଲି ଆମେ ଗୋଟେ ଗୀତ ସୁଟ୍ କଲେ ଗୋଟେ ଦିନ, 2 ଦିନ ଆମକୁ ଲାଗିଯାଏ ସୁଟ୍ କରିବା ପାଇଁ। ବଟ୍ ଯେହେତୁ ଆମେ ଜଣଙ୍କର ସେଟ୍ରେ, ଷ୍ଟେଜ୍ରେ ଆମର ଥିଲା, କରିବାର ଥିଲା, ଗୋଟେ ବହୁତ ବଡ଼ ଷ୍ଟେଜ୍ଟେ, ତ ସେଇଠି ଆମକୁ ମାତ୍ର ମିଳିଥିଲା ଦେଢ଼ ଘଣ୍ଟା ସୁଟ୍ କରିବା ପାଇଁ। ତ ଯେହେତୁ ମୋର ଯେତିକି ଡାନ୍ସର୍ସ ମାନେ ଥିଲେ, ସମସ୍ତେ ରିହର୍ସାଲ୍ସ ଆଗରୁ କରିଥିଲେ। ଲିପିକା ଏବଂ ମୁଁ ଆମେ ରିହର୍ସାଲ୍ କରିଥିଲୁ, କୋରିଓଗ୍ରାଫ କରିଥିଲୁ, ତ ଆମକୁ ଇଜି ହେଇଥିଲା। ତ ପୁରା ମ୍ୟାନେଜ୍ କରିବାକୁ ପଡ଼େ, ଯେହେତୁ ଥଣ୍ଡା କ'ଣ, ଖରା କ'ଣ, ଶୀତ କ'ଣ, ମାନେ ସବୁ ଜାଗାରେ କୋପ୍ ଅପ୍ କରିକି ଚାଲିବାକୁ ପଡ଼େ। ଯେହେତୁ ଆମେ ସୁଟ୍ କରୁଛୁ, ତ ସବୁ କ୍ଲାଇମେଟ୍ ଅନୁସାରେ ଆମକୁ ବି କରିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ thank ଗଡ୍ କି ସମସ୍ତେ ସପୋର୍ଟ ସହିତ ଭଲ ମିଳିଥିଲା ପୁରା କ୍ରିଉର ଯେତିକି।
ଛଅଟା ଯାକ ଗୀତରେ ଆପଣ ନିଜେ କୋରିଓଗ୍ରାଫି କରିଥିଲେ?
ହଁ।
ବେଳେ ସେମିତି କିଛି ପ୍ରୋବ୍ଲେମ୍ ହେଇନି କି, ଯେହେତୁ ଅନୁଭା ଜଣେ ପ୍ରଫେସନାଲ ଡାନ୍ସର ଆଉ ଆପଣ ବି ଜଣେ କୋରିଓଗ୍ରାଫର ଡାନ୍ସର, ତ ଯାହାହେଲେ ବି
ବହୁତ ଇଜି ହେଇଯାଉଥିଲା, କାହିଁକି ନା ଦେଖନ୍ତୁ, ଯେହେତୁ ଅନୁଭା ବି ଡାନ୍ସ କରନ୍ତି, ମୁଁ ବି ଡାନ୍ସ କରେ, ଯେହେତୁ ମୁଁ କୋରିଓଗ୍ରାଫି କରୁଛି, ତ କ'ଣ ହୁଏ, ଗୋଟେ ସଟ୍ ପ୍ଲାନ୍ କଲା ବେଳକୁ, ଯଦି ମୁଁ କିଛି ଷ୍ଟେପ୍ସ କଲା ବେଳକୁ ତାଙ୍କର ତରଫରୁ ଗୋଟେ ଆଡ୍ ଅନ୍ ହେଇଯାଏ। ତ ସେଇଟା ଯେଉଁ କହନ୍ତି ନା ଅନ୍ ସ୍ପଟ୍ ଇମ୍ପ୍ରୋଭାଇଜେସନ୍ କରିବା, ତ ସେଇଟା ଅନ୍ ସ୍ପଟ୍ ବି ହେଇଯାଉଥିଲା। ତ ଆମକୁ ଇଜି ହେଉଥିଲା କାମ କରିବା ପାଇଁ। ଆଉ ଯେଉଁଟା ଡାନ୍ସ ନମ୍ବର ଗୀତ ଗୁଡ଼ାକ ଥିଲା, ତା ପାଇଁ ଟିକେ ଆମେ ରିହର୍ସ କରୁଥିଲୁ, ଟିକେ ପ୍ରାକ୍ଟିସ୍ କରୁଥିଲୁ। ତ ସେଇ ଅନୁସାରେ ଗୀତ ଗୁଡ଼ାକୁ ଆମେ ସୁଟ୍ କରିଛୁ।
ଦୀପିକା କେମିତି କ'ଣ ଡ୍ୟାନ୍ସକୁ ପିକ୍ କରୁଥିଲେ? ତାଙ୍କୁ କିଛି ପ୍ରୋବ୍ଲେମ୍ ହଉ?
ଦେଖନ୍ତୁ, ସେ ଜଣେ ପ୍ରଫେସନାଲ ଡାନ୍ସର ଯଦି ନୁହଁ, ବଟ୍ ମୁଁ କହିବି ଏତିକି, ଯେତିକି ବି ସେ ଡାନ୍ସ କରିଛନ୍ତି ଫିଲ୍ମରେ, ଯେତିକି ବି ପାର୍ଟରେ ସେ ଆକ୍ଟ କରିଛନ୍ତି, ସରି, ଡାନ୍ସରେ ଆକ୍ଟ କରିଛନ୍ତି, ତ ମୁଁ କହିବି ୱଣ୍ଡରଫୁଲ୍ ଜବ୍। ପ୍ରାକ୍ଟିସ୍ କରିଛନ୍ତି, ରିହର୍ସାଲ୍ସ ପାଇଁ ଟାଇମ୍ ଦେଇଛନ୍ତି, ବହୁତ ସମୟ ନିଜକୁ ଡାନ୍ସରେ ଆଉ ଟିକେ ପରଫେକ୍ସନ୍ ଆଣିବା ପାଇଁ ସେ ଚେଷ୍ଟା କରିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ତାପରେ ଯାଇକି ସେ ଫ୍ଲୋରରେ, ସୁଟ୍ରେ ଡାନ୍ସ କରିଛନ୍ତି। ମୁଁ କହିବି ବହୁତ ବଢ଼ିଆ କାମ କରିଛନ୍ତି।
ଯେମିତି ଦର୍ଶକ ଜାଣିଛନ୍ତି, ତୁ ମୋ କମଜୋରୀ ହେଉଛି ଗୋଟେ ତ୍ରିକୋଣୀୟ ପ୍ରେମ, ଗୋଟେ ଟ୍ରାଙ୍ଗୁଲାର ଲଭ୍। ତ ଆଜିକା ଜେନେରେସନରେ ବହୁତ ଜଣ ଅଛନ୍ତି, ଲଭ୍ କରୁଛନ୍ତି, ବଟ୍ ବ୍ରେକଅପ୍ ହେଇଯାଉଛି, ନହେଲେ କାହାର ଟେମ୍ପୋରାରୀ ଲଭ୍ ରହୁଛି। ତ କ'ଣ ସେମାନଙ୍କୁ ମେସେଜ ଦେବେ ଏଇ ମୁଭି ମାଧ୍ୟମରେ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ଏଇଟା ରିଲେଟେଡ୍ ଅଛି ଆମ ଫିଲ୍ମରେ। ଯେମିତି କହିଲେ, ଗୋଟେ ଭଲ ପାଇବା ଆମେ ହେଇଯାଏ ଗୋଟେ ଆଟ୍ରାକ୍ସନରେ, ଗୋଟେ ଇନଫ୍ୟାଚୁଏସନ୍, ଗୋଟେ ଫର୍ଷ୍ଟ ଲୁକ୍ରେ, ଫର୍ଷ୍ଟ ଦେଖାରେ ଗୋଟେ ଭଲ ପାଇବା କେଉଁଠି ନା କେଉଁଠି ଆସିଯାଏ। ତ ସେ ଯେଉଁ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ରହିବା କଥା? ଆଉ ଯେମିତି ଆଜି ନର୍ମାଲି କିଛି ଦିନ ପରେ, କିଛି ଝଗଡ଼ା ପରେ ବ୍ରେକଅପ୍ ହେଇଯାଏ, ଅଲଗା ହେଇଯାଆନ୍ତି। ତ ବ୍ରେକଅପ୍ ହେବାଟା ବହୁତ ଇଜି କଥା, ବଟ୍ ଗୋଟେ ରିଲେସନସିପ୍କୁ ଝଗଡ଼ା ଝାଟି ଭିତରେ ବି ତାକୁ ବାନ୍ଧିକି, ବଣ୍ଡ କରିକି ରଖିକି ଆଗକୁ ପହଞ୍ଚିବା ପର୍ଯ୍ୟନ୍ତ ଲାଇଫ୍ ଲଙ୍ଗ୍, ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇ ଫିଲ୍ମରେ ସେମିତି ଆମେ ଦେଖିବାକୁ ଚେଷ୍ଟା କରୁଛୁ କି ଗୋଟେ ଟ୍ରୁ ଲଭ୍ର ମିନିଂ କ'ଣ, ଡେଫିନେସନ୍ କ'ଣ, ସେଇଟା ଆମେ ଏଥିରେ ବାର୍ତ୍ତା ଦେଇଛୁ କି ଜଣେ ଯଦି କାହାକୁ ଭଲ ପାଉଛି, କେଉଁ ଲେଭେଲ୍, କେଉଁ ଏଣ୍ଡ ପର୍ଯ୍ୟନ୍ତ ତାକୁ ଭଲ ପାଇପାରିବ ଆଉ କେଉଁ ପର୍ଯ୍ୟନ୍ତ ସାକ୍ରିଫାଇସ୍ କରିପାରିବ ସବୁ ଜିନିଷ। ତ ଏଇଠି ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ବି ଆମେ ଦେଇଛୁ ଆଣ୍ଡ ନିହାତି ଦର୍ଶକ ସେଇ ଜିନିଷକୁ ଏନ୍ଜୟ କରିବେ।
ତ ଆପଣଙ୍କର ଲାଇଫରେ ସେମିତି କିଛି ହେଇଛି ଟ୍ରୁ ଲଭ୍?
ଦେଖନ୍ତୁ, ଟ୍ରୁ ଲଭ୍ କହିବି, ବହୁତ ଜାଗାରେ ଟ୍ରୁ ଲଭ୍ ଅଛି। ଖାଲି ମାନେ ଏମିତି ନାହିଁ କି ଆମେ ଗୋଟେ ଗର୍ଲଫ୍ରେଣ୍ଡ କି ଯାହାକୁ ଆମେ ଭଲ ପାଉ ହଁ, ନିହାତି ଫ୍ୟାମିଲିରେ ଅଛି, ଫ୍ରେଣ୍ଡସିପ୍ରେ ଅଛି। ତ ମୋର ସବୁଠୁ ବଡ଼ ହେଉଛି ମୋ ଫ୍ରେଣ୍ଡସିପ୍। ଯେଉଁ ଘରେ ତ ଅବଭିୟସଲି ମା ବାପା ତ ଅବଭିୟସଲି ଟ୍ରୁ ଲଭ୍, ସେଇଟା ତ କେବେ ନେଭର ଏଣ୍ଡିଙ୍ଗ ପ୍ରୋସେସ୍, କେବେ ବନ୍ଦ ହିଁ ହେବନି।
ତ ଆପାର୍ଟ ଫ୍ରମ୍ that ମୁଁ କହିବି, ମୋ ଫ୍ରେଣ୍ଡସ୍ ମାନେ ଯେତିକି ଅଛନ୍ତି, ତାଙ୍କ ପ୍ରତି ମୋର ଯେଉଁ ଭଲ ପାଇବା, ତାଙ୍କର ଭଲ ପାଇବା ମୋ ପ୍ରତି ଯେତିକି ଅଛି, ସବୁବେଳେ ଗୋଟେ ବଢ଼ିଆ ବଣ୍ଡିଙ୍ଗଟେ ରୁହେ। ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ଆମେ ସ୍କୁଲରେ ଥାଉ ଆଉ ବଡ଼ ହେଲା ପରେ, ବାହା ହେଲା ପରେ, ପିଲା ଛୁଆ ହେଲା ପରେ ବି ସେଇ ଯେଉଁ ସାଙ୍ଗ ଫ୍ରେଣ୍ଡସିପ୍ଟା, ଯେଉଁ ଲଭ୍ଟା, କାହିଁକିନା ସେ ଗୋଟେ ଫ୍ରେଣ୍ଡସିପ୍ରେ ମୁଁ ଭାବେ କୌଣସି ଏକ୍ସପେକ୍ଟେସନ୍ ନଥାଏ କି କାରଣ କୌଣସି ଜାଣିଶୁଣି, ମାନେ ଯେଉଁ କହନ୍ତିନି ଗୋଟେ କ'ଣ କହନ୍ତି, ସେ ୱାର୍ଡ଼ଟା ମୁଁ ଏକ୍ଜାକ୍ଟଲି ରିକଲ୍ କରିପାରୁନି, କୌଣସି, ହଁ, ନାଇଁ, କୌଣସି ଆଶା ନଥାଏ କି ସେ ଫ୍ରେଣ୍ଡସିପ୍ରେ ଭଲ ପାଇବା, ହଁ, ନିସ୍ୱାର୍ଥ ଭାବରେ ଯେଉଁ ଭଲ ପାଇବାଟା ଥାଏ ଫ୍ରେଣ୍ଡସିପ୍ ଭିତରେ, ସେଇଟା ମୋ ପାଇଁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଆଣ୍ଡ ଭଲ ଲାଗେ।
ତ ଯେମିତି ସମସ୍ତେ କୁହନ୍ତି କି ଲଭ୍ର ଆଉ ଗୋଟେ ୱାର୍ଡ଼ ହେଲା କି ତ୍ୟାଗ ବା ସାକ୍ରିଫାଇସ୍, ଆପଣଙ୍କର ଏମିତି ମୁଭିରେ ସେମିତି କିଛି ଆପଣ ସାକ୍ରିଫାଇସ୍ କରିଛନ୍ତି?
ଦେଖନ୍ତୁ, ସାକ୍ରିଫାଇସ୍ ତ କହିବିନି। ଗୋଟେ ଜିନିଷ ଯେଉଁ ଭଲ ପାଇବାକୁ କେଉଁ ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ପାରିବା ଆଉ ତା ପ୍ରତି ଆମେ କ'ଣ କ'ଣ କରିପାରିବା, ତାକୁ ନେଇକି ଫିଲ୍ମରେ କିଛିଟା ବାର୍ତ୍ତା ରହିଛି। ଆଣ୍ଡ ଏ ଫିଲ୍ମରେ ସେମିତି କିଛି ସିନ୍ସ, ସେମିତି କିଛି ଡ୍ରାମା ବି ପ୍ଲଟ୍ କରାଯାଇଥିଲା, ବିଲ୍ଟଅପ୍ କରାଯାଇଥିଲା, ଯେଉଁଠିକି ଭଲ ପାଇବାକୁ କେତେ ୱେରେ ତାକୁ ଆମେ ପହଞ୍ଚେଇ ପାରିବା, କେଉଁ ମାତ୍ରାରେ, କେଉଁ ସମୟରେ ଆଉ କେଉଁ ଜାଗାରେ ଆମେ ପହଞ୍ଚେଇ ପାରିବା, ସେଇଟା ଗୋଟେ ନୂତନ ଧାରଣାରେ ଏଇଠି ଆମେ ପ୍ଲେ କରିବାକୁ ଚେଷ୍ଟା କରିଛୁ ଫିଲ୍ମରେ।
ତାହେଲେ ବେସିକାଲି କହିଗଲେ କେଉଁ ଟାଇପ୍ର ଛୁଙ୍କ ଦିଆହେଇଛି ଏ ମୁଭିରେ?
ଯେହେତୁ ମୁଁ ଷ୍ଟାର୍ଟିଂରୁ କହିଲି, ଗୋଟେ ମ୍ୟୁଜିକାଲ ସବଜେକ୍ଟ, ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରାଯାଇଛି ଫିଲ୍ମରେ। ଆଣ୍ଡ ତା ଲାଇଫ୍ରେ ଯଦି ମ୍ୟୁଜିକ୍ ସବୁଠୁ ବଡ଼ ପାର୍ଟ ପ୍ଲେ କରୁଛି, ସେ ମ୍ୟୁଜିକ୍ ପାଇଁ ହିଁ ସେ ଭଲ ପାଇବାଟା ଆସିଛି ଆଉ ସେ ଭଲ ପାଇବାଟା ସେ ମ୍ୟୁଜିକ୍ ପାଇଁ ହିଁ ଆଗକୁ ବଢ଼ିଛି। ଆଣ୍ଡ ମ୍ୟୁଜିକ୍ରେ ହିଁ ଆସିକି ସେ ଦୁଇ ଜଣଙ୍କର ଭଲ ପାଇବା ବଣ୍ଡିଙ୍ଗଟା ଆଗକୁ ବଢ଼ିଛି। ଏଇସବୁ ଜିନିଷକୁ ମ୍ୟାଚ୍ କରିକି ଗୋଟେ ପ୍ରେମକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆପଣ କହିଲେ ଗୋଟେ triangular love story, exact it's not a triangular love story. ଯେଉଁ ଦେଖନ୍ତୁ, ଏବେ ଫିଲ୍ମରେ ଲିପିକା ଅଛନ୍ତି, ଅନୁଭା ଅଛନ୍ତି। ମୋ ଭଲ ପାଇବା ଲିପିକାଙ୍କ ପ୍ରତି ବି ଅଛି, ଅନୁଭା ପ୍ରତି ବି ଅଛି। ତାଙ୍କ ଦୁଇ ଜଣଙ୍କ ଭଲ ପାଇବା ମୋ
ଏଇଟା ମୋର ଗୋଟେ ଡାଉଟ୍, ଲଭ୍ ଯେତେବେଳେ ହୁଏ ଜଣଙ୍କ ପ୍ରତି ହୁଏ, ଟ୍ରୁ ଲଭ୍ ହୁଏ। ଦି ଜଣଙ୍କ ପ୍ରତି ଲଭ୍ଟା ଲଭ୍ ତ ନଥାଏ, ସେଟା ଆଟ୍ରାକ୍ସନ୍ ଥାଏ ନହେଲେ ଆଫେକ୍ସନ୍।
ହଁ, ଦେଖନ୍ତୁ, ଖାଲି ଭଲ ପାଇବାଟା ଗୋଟେ ସେ ଷ୍ଟେଟମେଣ୍ଟ ୱାର୍ଡ଼ ନଥାଏ କି ସେ ଗର୍ଲଫ୍ରେଣ୍ଡକୁ ହିଁ ଭଲ ପାଇବା। ଏଥିରେ ଅଲଗା ୱେରେ ଆମେ ଭଲ ପାଇପାରିବା। ଗୋଟେ ସାଙ୍ଗ ହିସାବରେ ହଉ କି ଗୋଟେ ଲଭର ହିସାବରେ ହଉ କି ଗୋଟେ ଭଉଣୀ ହିସାବରେ ହଉ କି ଗୋଟେ ଭାଇ ହିସାବରେ ହଉ। ତ ସେଇଟା କ'ଣ ଅଛି ଫିଲ୍ମରେ ଟୁଇଷ୍ଟ ଆଣ୍ଡ ଟର୍ନ, ସେଇଟା ଫିଲ୍ମ ଦେଖିଲା ପରେ ହିଁ ଲୋକ ଦର୍ଶକ ଜାଣିପାରିବେ କି କେଉଁ ୱେରେ ତାକୁ ଆମେ ପ୍ରେଜେଣ୍ଟ କରିବା। ତ ବଢ଼ିଆ ଭାବରେ ସବୁ ଜିନିଷ କରାଯାଇଛି ଆଣ୍ଡ ଦର୍ଶକ ନିହାତି ଏନ୍ଜୟ କରିବେ।
ଆଚ୍ଛା, ତ ଯେମିତି ଆଗକୁ ଆପଣଙ୍କର ମୁଭି ଆସିବାକୁ ଯାଉଛି, ନଭେମ୍ବର 22ରେ ରିଲିଜ୍ ହେବାକୁ ଯାଉଛି, ତ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି କି ପ୍ଲିଜ୍ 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 ସମସ୍ତେ ସିନେମା ଥିଏଟରକୁ ଆସନ୍ତୁ। ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ବ୍ୟାନର ନିର୍ମିତ ପ୍ରଥମ ଚଳଚ୍ଚିତ୍ର ତୁ ମୋ କମଜୋରୀ। Thank you କହିବି ପ୍ରଥମେ ଆମର ପ୍ରଡକ୍ସନ୍ ହାଉସ୍ ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍ ଆଣ୍ଡ ଆମ ରାଇଟର ଆଶୁତୋଷ ତ୍ରିପାଠୀ, ଆମ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ, ଆମ director Santosh Biswal, each and every one ଯେଉଁ ଫିଲ୍ମରେ ଇନଭଲ୍ଭ ଅଛନ୍ତି, ଗୋଟେ ସ୍ପଟ୍ ବୟଠୁ ନେଇକି ଲାଇଟମ୍ୟାନ୍ ପର୍ଯ୍ୟନ୍ତ, ତାଙ୍କର ଭଲ ପାଇବା, ତାଙ୍କର ସପୋର୍ଟ ଯୋଗୁଁ ଆଜି ଏ ଫିଲ୍ମଟି କମ୍ପ୍ଲିଟ୍ ହେଇପାରିଛି। ଆଣ୍ଡ ସବୁ ଦର୍ଶକ ଅନୁରୋଧ କରିବି, ପ୍ଲିଜ୍ ଆପଣ ସିନେମା ହଲ୍କୁ ଆସନ୍ତୁ। ଆମେ ପ୍ରିମିୟରରେ ବି ଆଟେଣ୍ଡ କରିବୁ। ମୁଁ ସାରା ଓଡ଼ିଶା ସିନେମା ହଲ୍କୁ ଆସୁଛି, ସବୁ ଏରିଆକୁ ଯାଉଛି ପ୍ରିମିୟର ପାଇଁ। ଆଣ୍ଡ ନିହାତି ଯେଉଁ ଯେଉଁ ଜାଗାରେ ଫିଲ୍ମ ରିଲିଜ୍ ହେଉଛି ଅଲ୍ ଓଭର ଓଡ଼ିଶା, ମୁଁ ସବୁ ହଲ୍କୁ ଯାଉଛି ପ୍ରିମିୟର ପାଇଁ। ଆଣ୍ଡ ଦେଖା ହେବା ଆପଣମାନଙ୍କ ସହିତ, ଆପଣଙ୍କ ସହିତ ବସିକି ମୁଁ ଆପଣଙ୍କ ସହିତ ସିନେମା ଦେଖିବି, ଏନ୍ଜୟ କରିବି ଆଉ ଆପଣଙ୍କର ଭଲ ପାଇବା ନେବି। ସୋ ଦେଖା ହେବା।
ଗ୍ରୁପ୍ର ପିଲାମାନେ ବେଶୀ ଯିବେ, ସେଇଟା ବି କହିଦିଅନ୍ତୁ।
ନାଇଁ, ଏଇଥିରେ ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଟା ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ପ୍ୟାକେଜ୍। ଆପଣ ପୁରା ପରିବାର ସମସ୍ତଙ୍କ ସହିତ ବସିକି ଫିଲ୍ମଟିକୁ ଦେଖିପାରିବେ। ଫ୍ରେଣ୍ଡସ୍ ମାନେ ଯାଆନ୍ତୁ, ସାଙ୍ଗସାଥି ଯାଆନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ, କପଲ୍ସ ମାନେ ଯାଆନ୍ତୁ, ଏକଲା ଯାଆନ୍ତୁ, ମୋତେ ନେଇକି ଯାଆନ୍ତୁ, ପୁରା ଟିମ୍କୁ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ। ଯେଉଁମାନେ ଫିଲ୍ମ ଲଭର୍ସ, ତାଙ୍କମାନଙ୍କୁ କୁହନ୍ତୁ ଫିଲ୍ମଟି ଦେଖିବେ ଆଉ ତାଙ୍କର ଫିଡ଼ବ୍ୟାକ୍ ଦେବେ ଆମକୁ।
ଦର୍ଶକ ବନ୍ଧୁ, ଯେମିତି ଦେଖିଲେ, ଆମ ସହିତ ଆଜି ଥିଲେ ତୁ ମୋ କମଜୋରୀର ହିରୋ ରାକେଶ ଦେଓ। ତାଙ୍କ ସହିତ ଆମେ ବହୁତ ଆଲୋଚନା କଲୁ ମୁଭି ବିଷୟରେ। ତ ଆଗକୁ ତାଙ୍କର ମୁଭି ରିଲିଜ୍ ହେବାକୁ ଯାଉଛି ତୁ ମୋ କମଜୋରୀ, ବହୁତ ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଭି ଦେଖନ୍ତୁ ଆଉ ହାଉସଫୁଲ୍ କରିକି ଆସନ୍ତୁ। ରହୁଛି, ନମସ୍କାର।